ଭୁଲି ପାରୁନାହିଁ ନିଜର ସେଦିନର ଭୁଲ, ଯେଉଁ ଭୁଲ ପାଇଁ ଚାଲିଗଲା ତା ମାଲିକଙ୍କ ଜୀବନ। ଘଟଣା ଘଟିଥିଲା ମାସେ ତଳେଗତ ଏପ୍ରିଲ 12 ତାରିଖରେ। ଏହି ଗାଈଟିର ଭୁଲ ପାଇଁ ତା ମାଲିକ ରାମଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ସେବେଠୁ ଖାଇବା ପିଇବା ଛାଡ଼ି ଏଇ ଜାଗା ଛାଡୁନଥିଲା ଗାଈଟି। ମାସେ ହେଲା ଅନୁତପ୍ତ ନିଆଁରେ ଜଳୁଥିବା ଏ ଗାଈଟିକୁ ଅଖିଆ ଅପିଆ ରହିବା ପରେ କିଛିଦିନ ହେଲା ଅଳ୍ପ ଅଳ୍ପ ଖାଇବା ଆରମ୍ଭ କରିଥିଲା। ତେବେ ଆଜି ବଦଳି ଯାଇଛି ତା ଠିକଣା। ଆଉ ଏବେ ଖୁସାଲିଗଞ୍ଜ ଗାଁର ଏହି ସ୍ଥାନରେ ସେ ରହିବନି। ତା ନୂଆ ଠିକଣା ପାଲଟିଲା ବାଲେଶ୍ୱରର ଏହି ଗୋଶାଳା।
ନା, ବିହେଭିୟର ମୁଁ ତ ତା ପାଖର ଯାଇକି ତାକୁ ଆଉଁସିଲି, ଇଏ କଲି, ସିଏ କଲି, ସବୁ ଠିକଠାକ ଅଛି। ବାକି ସେ ମୋ ପାଖରେ ଖାଦ୍ୟ ଖାଇ ନାହିଁ, କିନ୍ତୁ ମୋର ଆଶା ଅଛି ସେ ଖାଦ୍ୟ ଖାଇବ ଠିକ, କିଛି ଅସୁବିଧା ନାହିଁ। କିନ୍ତୁ ଲୋକମାନଙ୍କର ମନ ଭିତରେ ଗୋଟେ ଭୟ। ଗାଈ କେବେ ସିଏ ତାର ମାଲିକକୁ ଚାହୁଁଥିଲା ଯେ ମାଲିକ ଯିଏ ତାର ସେବା କରୁଛନ୍ତି, ପ୍ରକୃତ ମାଲିକ, ସେ ପୁଣି ତା ପାଖରୁ, ସିଏ ଯାହାକୁ ଦେଇ ଦେଇଥିଲା ତା ପାଖରୁ ପୁଣି ପଳେଇ ଆସିଲା। ସିଏ ପଳେଇ ଆସିକି ସିଏ ଚାହୁଁଥିଲା ମାଲିକ ପାଖକୁ ଯିବ। ମାଲିକ ତାକୁ ଡରି ଡୁରାକି ପଡ଼ିଗଲେ। ସେ ମାଲିକ ପାଖକୁ ଘୋଷିକି ସେ ତ ଖାଇବାକୁ ଦଉଥିଲେ, ଏ କରୁଥିଲେ, ସେ କରୁଥିଲେ। ସିଏ କହିଲେ, ମାଲିକ ପାଖରୁ ମତେ ତୁ ଅଲଗା ଜାଗାକୁ ଦେ ନା। କିନ୍ତୁ ଇଏ ଦେଇଦେଲେ। ଦେଇଦେଲା ଫଳରେ ଯାହା ତାପରେ ପଡ଼ିଗଲେ। ପଡ଼ିଗଲା ପରେ ଲୋକ ହେଇଗଲା ମଣିଷ ମରା ଗାଈ।
ଏଠି ଆଉ ତାକୁ କେହି ବି ମଣିଷମରା ଗାଈ ବୋଲି ଟାହି ଟାପରା କରିବେନି। ଏବେ ସିଏ ଅନେକ ଗୋରୁଗାଈଙ୍କ ମେଳରେ ରହିବ, ଆରମ୍ଭ କରିବ ନୂଆ ଜୀବନ। ନୂଆ ସାଙ୍ଗସାଥି ମେଳରେ ଭୁଲିଯିବ ତା ପଛ ଦୁର୍ଦିନର କଥା। ପରିବେଶ ବଦଳିଥିବାରୁ ସେ ତା ମାଲିକର ମୃତ୍ୟୁ କଥା ଭୁଲିଯିବ ବୋଲି ଆଶା କରାଯାଉଛି। ଗତ ମାସେ ଧରି ଗାଈଟି ଗାଁର ଏ ଦାଣ୍ଡ ସେ ଦାଣ୍ଡ ବୁଲୁଥିଲା। ଅଖିଆ ଅପିଆ ରହି ଏପଟ ସେପଟ ତରକୁଥିବାରୁ ତା ଦେହର ଅନେକ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିଲା। ମାଲିକଙ୍କ ଅନୁମତି ନେଇ କ୍ଷୀରଚୋରା ଗୋସେବା ସମିତିର ସଦସ୍ୟମାନେ ତାକୁ ସେହି ସ୍ଥାନରୁ ନେଇ ଆସି ଛାଡ଼ିଛନ୍ତି ବାଲେଶ୍ୱର ଗୋଶାଳାରେ।
ଏଇଟା ତ ଡାକ୍ତର ଟିକେ ଦେଖେଇତେ ହବ ଆଉ।
ଆଚ୍ଛା, ଗାଈଟି କଣ ବର୍ତ୍ତମାନ ଅସୁସ୍ଥ ଲାଗୁଛି ନା ଦୁର୍ବଳ?
ନା, କେମିତି ତା ଦେହକୁ କିଏ ପଚାରୁଛି, କିଏ ରକମ ଲାଗିବ? ତାର ତ ଏ ଛିଡା ପିଡା ହେଇଯାଇଛି ଇଆଡେ ସିଆଡେ ଗଣ୍ଠି ମଣ୍ଠି। ମଲମ
ଆଉ କଣ କେମିତି ସେବା କରିବେ ଏହାର?
ଆଉ ଖାଇତେ ଦିଆଯିବ ତାକୁ, ସେ ମଲମ ଫଲମ ଲଗାଯିବ, ପୁଣି ଇଏ ସ୍ପ୍ରେ ହବ, ହଁ।
ସ୍ପ୍ରେ ହବ।
ଗତ ଏପ୍ରିଲ 12 ତାରିଖ ଦିନ ଗାଈଟିର ଏକ ଛୋଟିଆ ଭୁଲ ପାଇଁ ତା ମାଲିକ ରାମଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ସେବେଠୁ ଗାଈଟି ଅନେକ ଦିନ ଯାଏ ମୁହଁରେ ଦାନା ଦେଇ ନଥିଲା। ପରେ ପରେ ଅଳ୍ପ ଖାଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ଦୁର୍ବଳ ହୋଇ ପଡ଼ିଯାଇଥିଲା। କୁଆଡ଼େ ନ ଯାଇ ସେଇ ଗାଁ ଦାଣ୍ଡରେ ଖରା ବର୍ଷା ଖାଇ ବୁଲୁଥିଲା। ଗାଈଟିକୁ ପାଳିପୋଷି ବଡ଼ କରିଥିବା ରାମଚନ୍ଦ୍ରଙ୍କ ଦେହାନ୍ତ ପରେ ପରିବାର ଲୋକେ ଗାଈକୁ ନେବା ପାଇଁ ଅସ୍ୱୀକାର କରିଥିଲେ। ସେପଟେ ଉଧାରି ନେବାକୁ ଥିବା ସିପୁନ ଦାସ ମଧ୍ୟ ଗାଈ ନେବାକୁ ଅମଙ୍ଗ ହେଲେ। ଗାଈ ବି ସେହି ସ୍ଥାନ ଛାଡ଼ି କୁଆଡ଼େ ଯିବାକୁ ନାରାଜ। ସେଥିପାଇଁ କ୍ଷୀରଚୋରା ଗୋସେବା ସମିତି ଗାଈଟିର ଚିକିତ୍ସା ପରେ ଗୋଶାଳାରେ ଛାଡ଼ିଛନ୍ତି।
ମୁଁ 3ରୁ 4ଟା ଗୋଶାଳାର ପ୍ରାଇଭେଟ୍ ଟ୍ରିଟମେଣ୍ଟ କରେ। ପୁଣି ଗୋସେବା ସମିତି ଗୋଟେ, କ୍ଷୀରଚୋରା ଗୋସେବା ସମିତି ଗୋଟେ ଟ୍ରଷ୍ଟ କରିଛନ୍ତି। ସେ ଟ୍ରଷ୍ଟରେ ଏ ଗୋମାତା ଗୋଟେ ରେସ୍କ୍ୟୁ ହେଇଥିଲା, ତାର ଘଟଣା ଆପଣ ମାସେ ତଳେ। କିନ୍ତୁ ବର୍ତ୍ତମାନ ଗାଈ ଗୋମାତାଟା ବହୁତ ପ୍ରାୟଟା ସୁସ୍ଥ ଅଛି, କିନ୍ତୁ ତାଙ୍କର ଗାଁ ଲୋକମାନେ ତାକୁ ରଖିବା ପାଇଁ ଇଚ୍ଛା ନାହିଁ। ଆଉ ବହୁତ ତା ନାଁରେ ବହୁତ ରିମର ଉଠିଲା ଯେ ସେ ତା ଦେଇକି ଗୋଟେ ଜଣଙ୍କ ଜୀବନ ଚାଲିଗଲା। ସେଥିପାଇଁ ତାକୁ ରଖିବା ପାଇଁ ନାରାଜ। ସେଥିପାଇଁ ଆମେ ଆଜି ସକାଳ 9ଟା ବେଳେ ତାକୁ ଗୋଟେ ଗାଡ଼ିରେ ଧରିକି ଆଣିକି ପଣ୍ଡା ବାବୁ, ଆମର ସରୋଜ ପଣ୍ଡା ଯେ ଗୋଶାଳା କରିଛନ୍ତି ଟାଉନରେ, ସେଇ ଗୋଶାଳାରେ ଆମେ ଅଛୁ ବର୍ତ୍ତମାନ। ସେଇ ଗୋଶାଳାରେ ତାକୁ ଛାଡ଼ିଛୁ ତାକୁ।
ସେଠି ଗାଈଟି ତ ମାଲିକର ମୂର୍ତ୍ତିକୁ ଆଜି ମାସେ ପୁରିଲା। ଗୋଟିଏ ମାସ ଧରି ଏକା ଏକା ବୁଲୁଥିଲା। ଆଖ୍ୟା ବି ମିଳିଥିଲା ମଣିଷ ମରା ଗାଈ। ହେଲେ ଆଜି ତାକୁ ମିଳିଲା ନୂଆ ଠିକଣା। ହୁଏତ ଏବେ ତାର ପରିବର୍ତ୍ତନ ମଧ୍ୟ ବ୍ୟବହାରରେ ଆସିପାରେ, ଆଉ ଗୋଶାଳାରେ ସେ ଆରମ୍ଭ କରିପାରିବ ନୂଆ ଜୀବନ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା,